Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ କ୍ଲାସର ଭୌତିକ ବିଜ୍ଞାନର ନୂଆ ଏକ ଭିଡିଓ। ପିଲାମାନେ, ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଚାପ୍ଟରଟିକି କଣ୍ଟିନ୍ୟୁ କରିଥିଲେ। ପୂର୍ବରୁ ଆମେ ଅନେକ ଭିଡିଓରେ ପଢି ସାରିଛେ ଚୁମ୍ବକୀୟ ପ୍ରଭାବ କଣ ବା ଚୁମ୍ବକ କଣ, ଚୁମ୍ବକୀୟ କ୍ଷେତ୍ର କଣ, ଚୁମ୍ବକୀୟ କ୍ଷେତ୍ର ରେଖା କଣ ଆଦି ପଢି ସାରିଛେ। ଠିକ ଅଛି ପିଲାମାନେ, ଯଦି ତମେ ସେ ଭିଡିଓ ଗୁରା ଦେଖିନ, ଯାଇ ତମେ ଦେଖିପାର, ତାର ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଠିକ ଅଛି ପିଲାମାନେ, ତେଣୁ ଆଜିର ଚାପ୍ଟର ହଉଛି କଣ ନା ଗୋଟେ ବୃତ୍ତାକାର ପରିବାହୀରେ ବା ଗୋଟେ ବୃତ୍ତାକାର ପରିପଥରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି, ତାହେଲେ ଚୁମ୍ବକୀୟ କ୍ଷେତ୍ର କିପରି ହବ? ପିଲାମାନେ, ଆଗରୁ ଯୋଉ ମୁଁ ପଢିଥିଲି ତାକୁ ଏବେ ଜଷ୍ଟ ରିଭାଇଜ କରିଦଉଛି 5 ମିନିଟ ଭିତରେ କଣ କଣ ପଢିଥିଲେ, ଆଉ ତାକୁ ବ୍ୟବହାର କରି ଆଜି ଆମେ ଜାଣିବା କୌଣସି ଯଦି ପରିବାହୀ ଥିବ, ପରିବାହୀ ଯଦି ଆମକୁ ବଙ୍କା ଥିବ ବା ବୃତ୍ତ ଆକାରରେ ଥିବ, ସେ ପରିବାହୀ ମଧ୍ୟ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଥିବ, ତାହେଲେ ଚୁମ୍ବକୀୟ କ୍ଷେତ୍ର କିପରି ହବ? ଠିକ ଅଛି ପିଲାମାନେ, ତାହେଲେ ଆଗରୁ ଆମେ କଣ ପଢିଥିଲେ? ଆଗରୁ ପଢିଥିଲେ ଯେ କୌଣସି ପରିବାହୀ ମଧ୍ୟରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତାହେଲେ ତାର ଚାରିପାଖରେ, ସେ ପରିବାହୀର ଚାରିପାଖରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ ଏବଂ ଚୁମ୍ବକୀୟ କ୍ଷେତ୍ର ଦିଗ ମଧ୍ୟ ଅଛି। ସେ ବିଷୟରେ ଆମେ ଇଣ୍ଟ୍ରୋଡକ୍ସନରେ ଜାଣିଥିଲେ ଏବଂ ଆମେ ଜଷ୍ଟ ପୂର୍ବରୁ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ପଢିଥିଲେ। ତାହେଲେ ସେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ କଣ ନା ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ହିସାବରେ ଆମେ ଏହା ଜାଣିପାରିବା ଯେ କୌଣସି ସଳଖ ପରିବାହୀ କହିଲେ ଗୋଟେ ସିଧା ତାର ଭାବିପାରିବ, ଗୋଟେ ସିଧା ତାର ଅଛି, ସେ ସିଧା ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି। ତାହେଲେ ସେ ସିଧା ତାରରେ ଯୋଉ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି, ସେଇ ବିଦ୍ୟୁତ ସ୍ରୋତ ପାଇଁ ତା ଚାରିପାଖେ ଯୋଉ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଇଛି, ତାହେଲେ ସେ ଚୁମ୍ବକୀୟ କ୍ଷେତ୍ର ଦିଗ କଣ ହବ ବା ସେ ଚୁମ୍ବକୀୟ କ୍ଷେତ୍ର ଦେଖିବାକୁ କିପରି ହବ? ଠିକ ଅଛି ପିଲାମାନେ, ଏଇଟା ଜାଣିବା ପାଇଁ ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ବ୍ୟବହାର କରୁଥିଲେ। ଆଉ ଆମେ ପୂର୍ବରୁ ଜାଣିଥିଲେ ଯେ ମନେକର ଏଇଟା ହେଲା କୌଣସି ପରିବାହୀ, ମନେକର ଏଇଟା ହେଲା ଗୋଟେ ପରିବାହୀ, ପରିବାହୀ ହଉଛି ଏ, ପରିବାହୀ ହଉଛି ବି, ଏ ବି ହଉଛି ପରିବାହୀ। ସେ ପରିବାହୀରେ ମନେକର ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି। ବିଦ୍ୟୁତ ସ୍ରୋତ କୋଉ ଦିଗରେ ପ୍ରବାହିତ ହଉଛି ନା ଏଇ ଦିଗରେ ମନେକର ପ୍ରବାହିତ ହଉଛି। ବିଦ୍ୟୁତ ସ୍ରୋତ ଏଇ ପରିବାହୀରେ ଏଇ ଦିଗରେ ପ୍ରବାହିତ ହଉଛି। ତାହେଲେ ଏଇ ପରିବାହୀର ଚାରିପାଖରେ କଣ ସୃଷ୍ଟି ହବ? ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହବ। ଏବଂ ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ବ୍ୟବହାର କଲେ ଆମେ କହିପାରିବା ଯେ ତା ଚାରିକଡ଼େ ଯୋଉ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହବ, ସେ କିପରି ସୃଷ୍ଟି ହବ। ତାହେଲେ ମୁଁ ଏବେ ବ୍ୟବହାର କରି ଦେଖୁଛି ଏଇଟା କଣ ନା ଏଇଟା ହେଲା ଦକ୍ଷିଣ ହସ୍ତ, ଏଇଟା ହେଲା ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ନିୟମ। ତାହେଲେ ଏଇ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିକୁ ମୁଁ ଯୋଉ ଦିଗରେ ବିଦ୍ୟୁତ ସ୍ରୋତ ଅଛି ସେଇ ଦିଗକୁ ଦେଖେଇବି। ତାହେଲେ ଦେଖ ପିଲାମାନେ, ମୁଁ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି କି ଯୋଉ ଦିଗରେ ବିଦ୍ୟୁତ ସ୍ରୋତ ଏଇ ଆଗକୁ ଅଛି, ବୃଦ୍ଧାଙ୍ଗୁଳି ମଧ୍ୟ ସେଇ ଦିଗରେ ଦେଖେଇଲି। ତାହେଲେ ଆଉ ବାକି ଯୋଉ ଚାରିଟା ଆଙ୍ଗୁଠି ରହିଲା ସିଏ କିପରି ରହିଲା? ସେ ଏମିତି ମୋଡି ହେଇକି ରହିଲା। ସେ କେମିତି ରହିଲା ପିଲାମାନେ ଦେଖ, ଏମିତି ମୋଡି ହେଇକି ରହିଲା। ତେଣୁ ଆମେ ଜାଣିପାରିବା ଯେ ଆ ଚାରିପାଖରେ ଯୋଉ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହବ ସେ କେମିତି ସୃଷ୍ଟି ହବ ନା ଏମିତି ସୃଷ୍ଟି ହବ। ଏମିତି କହିଲେ ଦେଖ ପିଲାମାନେ, ଏଇଟା କେମିତି ସୃଷ୍ଟି ହବ। ଦେଖ ପିଲାମାନେ, ତା ଚାରିପଟେ ଚୁମ୍ବକୀୟ କ୍ଷେତ୍ର ଏପରି ସୃଷ୍ଟି ହବ। ଭିତରୁ ପଶିକି ଚୁମ୍ବକୀୟ କ୍ଷେତ୍ର ଏମିତି ଭିତରେ ପଶିକି ବାହାରିକି ଉପର ବାଟେ ଏମିତି ବାହାରିଛି। ଦେଖ ପିଲାମାନେ, ଚୁମ୍ବକୀୟ କ୍ଷେତ୍ର କଣ ହେଇଛି? ଏମିତି ଭିତରୁ ପଇଛି। ଏଇ ଯୋଉ ତୀର ଚିହ୍ନ ଦେଇଛି, ଏଇ ତୀର ଚିହ୍ନ ଆକ୍ଚୁଆଲି କଣ? ଏଇ ତୀର ଚିହ୍ନ ହଉଛି ତା ଭିତର ପଟେ ଅଛି। ତାହେଲେ ଚୁମ୍ବକ କ୍ଷେତ୍ର ଏଇଟା ଯଦି ଏଇ ଯୋଉ ପରିବାହୀଟା ଯଦି ଏଇଟା ହେଲା, ତାହେଲେ ଚୁମ୍ବକ କ୍ଷେତ୍ର କିପରି ହବ? ଯଦି ଆମେ ନିୟମ ବ୍ୟବହାର କଲେ ଚୁମ୍ବକ କ୍ଷେତ୍ର ଏମିତି ଏମିତି ହବ, ତା ଚାରିପଟେ ଏମିତି ଗୋଲ ଗୋଲ ହବ, ତାର ଦିଗ ଏପଟୁ ବାହାରି ଏପଟେ ପଶିବ। ଏଇଟାକୁ ମୁଁ ଚିତ୍ର ମାଧ୍ୟମରେ ଦେଖେଇଛି। ଠିକ ଅଛି ପିଲାମାନେ, ଆମେ କଣ କରିବା ନା ସମସ୍ତ ପାର୍ଟରେ ବାହାର କରିବା। ତାହେଲେ ଏଇଟା ହେଲା ହୋଲ ପରିବାହୀ ଏବି। ଆମେ ଦେଖିଲେ ଯେ ଏଇ ବିନ୍ଦୁ ନିକଟରେ ବା ଏଇ ବିନ୍ଦୁ ଚାରିପଟେ ଚୁମ୍ବକ କ୍ଷେତ୍ର କିପରି ହେଇଛି। ଠିକ ସେଇଭଳି ଆମେ କହିପାରିବା ତା ପାଖ ବିନ୍ଦୁରେ ମଧ୍ୟ ଚୁମ୍ବକ କ୍ଷେତ୍ର କିପରି ହବ, ଆମେ ଏମିତି କହିପାରିବା। ଠିକ ଅଛି ପିଲାମାନେ, ଚୁମ୍ବକ କ୍ଷେତ୍ରର ସେପଟା କେମିତି ହବ ଆମେ କହିପାରିବା। ଠିକ ଅଛି, ଏଇଭଳି ଆମେ କହିପାରିବା। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖୁଛେ ଯେ ଗୋଟେ ସଳଖ ପରିବାହୀରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି, ତା ଚାରିକରେ ଯୋଉ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହଉଛି ତାକୁ ଆମେ ଚୁମ୍ବକୀୟ କ୍ଷେତ୍ର ରେଖା ଦ୍ୱାରା ଉପସ୍ଥାପନ କରୁଛେ। ସେଟା କେମିତି ହବ? ସେ ସବୁ ଗୋଲ ଗୋଲ ହବ। ତାହେଲେ ଏଇଟା ହେଲା ପରିବାହୀ, ଏଇ ବି ଯଦି ବିଦ୍ୟୁତ ସ୍ରୋତ ଗତି କରୁଛି ତାହେଲେ ଆ ଚାରିପଟେ କେମିତି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହବ ନା ଆମେ କଣ କଲେ ନା ଏଇ ପାର୍ଟ ପାଇଁ ଦେଖିଲେ ଏମିତି ସୃଷ୍ଟି ହବ, ଏମିତି ସୃଷ୍ଟି ହବ, ଏମିତି ସୃଷ୍ଟି ହବ, ମାନେ ରିଙ୍ଗ ରିଙ୍ଗ ହେଇ ସୃଷ୍ଟି ହବ, ସବୁ ସର୍କଲ ସର୍କଲ ହେଇ ସୃଷ୍ଟି ହବ। ସେଇ ସବୁ ସର୍କଲ ସର୍କଲ ସୃଷ୍ଟି ହେଇକି ତା ଭିତରେ ବିଦ୍ୟୁତ ସ୍ରୋତ ଯାଉଛି ବୋଲି ଆମେ କହିପାରିବା, ଯୋଉଟା ଆଗରୁ ପଢିଛେ। ତାହେଲେ ଆଜିର ପାଠ ହଉଛି ଯେ ସେଇ ପରିବାହୀ ଠିକ ଠାକ ଅଛି। ଏଇ ଯୋଉ ଏବି ପରିବାହୀ ଆମେ ନେଇଥିଲେ, ଆମେ କୋଉ ପରିବାହୀ ନେଇଥିଲେ? ଆମେ ଏବି ପରିବାହୀ ନେଇଥିଲେ। ଏବି ପରିବାହୀରେ ଆଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି, ଆମେ ସେଇଟାକୁ ନେଇଥିଲେ। ଏଇ ପରିବାହୀ ବି ଠିକ ଅଛି, କିନ୍ତୁ ଗୋଟେ ଜିନିଷ କଣ, ଏ ପରିବାହୀଟା କିପରି? ଏ ପରିବାହୀ ହଉଛି ସଳଖ ପରିବାହୀ। ସଳଖ କହିଲେ ସିଧା ପରିବାହୀ। ଏ ପରିବାହୀଟା ଗୋଟେ ସିଧା ଅଛି। ଯଦି ଆମେ ଏ ପରିବାହୀଟିକି ମୋଡିକି ବଙ୍କେଇ ଦେବା, କଣ କରିବା ପିଲାମାନେ? ଯଦି ଆମେ ଏ ପରିବାହୀଟିକି ମୋଡିକି ବଙ୍କେଇ ଗୋଟେ ବୃତ୍ତ କରିଦବା, ଯଦି ଏ ପରିବାହୀଟିକି ମୋଡିକି ବଙ୍କେଇକି ଆମେ କଣ କଲେ, ବୃତ୍ତ କରିଦେଲେ, ଏଇଟା ଥିଲା ଏବି, ତାକୁ ଏମିତି ମୋଡିକି ବଙ୍କେଇକି ବୃତ୍ତ କରିଦେଲେ, ତାହେଲେ ଆ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି, ଆ ମଧ୍ୟରେ ମଧ୍ୟ ବିଦ୍ୟୁତ ସ୍ରୋତ ମନେକର ଆଇ ପ୍ରବାହିତ ହଉଛି ଏଇ ପରିବାହୀ ମଧ୍ୟରେ, ଗୋଲ ପରିବାହୀ ମଧ୍ୟରେ। ତାହେଲେ ପିଲାମାନଙ୍କୁ ଏଠି ଆମେ ଚାହିଁଲେ ବ୍ୟାଟେରୀ ବି ଲଗେଇ ପାରିବା। ଏଠି ଆମେ ଚାହିଁଲେ କଣ ଲଗେଇ ପାରିବା? ବ୍ୟାଟେରୀ ବି ଲଗେଇ ପାରିବା, ବ୍ୟାଟେରୀ ଲଗେଇ ପାରିବା। ଠିକ ଅଛି ପିଲାମାନେ, ଦେଖ ଏଟା ଥିଲା ସଳଖ ପରିବାହୀ, ଆକୁ ଆମେ ବଙ୍କେଇକି ଗୋଲ ପରିବାହୀ କରିଦେଲେ ଏବଂ ସେ ଗୋଲ ତାର ଭିତରେ ବା ବୃତ୍ତାକାର ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି। ତାହେଲେ ଆ ଚାରିପଟେ ମଧ୍ୟ କଣ ସୃଷ୍ଟି ହବ? ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହବ। ତାହେଲେ ଆଜି ଆମେ ଜାଣିବା ଯେ ଯେତେବେଳେ ଗୋଟେ ସଳଖ ପରିବାହୀକୁ ଆମେ ବଙ୍କେଇ ଦଉଛେ ଏବଂ ତା ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି, ତାହେଲେ ତା ଚାରିପଟେ କିପରି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହଉଛି। ଠିକ ଅଛି, ତାହେଲେ ତାକୁ ଆମେ କେମିତି କରିବା ପିଲାମାନେ? ତାକୁ ମଧ୍ୟ ଆମେ ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମରେ କରିପାରିବା। କେମିତି କରିବା? ପ୍ରଥମେ ନିୟମଟା ଦେଖ। ଯେତେବେଳେ ଏଇଟା ବଡ କଣ୍ଡକ୍ଟର ଥିଲା ବା ବଡ ପରିବାହୀ ଥିଲା, ଆମେ କଣ କଲେ ନା ପ୍ରତ୍ୟେକ ବିନ୍ଦୁ ପାଇଁ ପ୍ରତ୍ୟେକ ବିନ୍ଦୁ ଠାରେ ତା ଚାରିପଟେ କେମିତି ଚୁମ୍ବକୀୟ କ୍ଷେତ୍ର ତିଆରି କରୁଛି ସେଇଟା ଫାଷ୍ଟ ବାହାରିଲେ। ତାହେଲେ ଫାଷ୍ଟ ଆମେ ଏଇ ବିନ୍ଦୁଟାକୁ ନେଲେ, ଆମେ ଦେଖିଲେ ତା ଚାରିପଟେ ଚୁମ୍ବକୀୟ କ୍ଷେତ୍ର ଏପରି ହଉଛି। ତାପରେ ଏଇ ବିନ୍ଦୁ ନେଲେ, ତାପରେ ଦେଖିଲେ ଏପରି ହଉଛି, ଏପରି ହଉଛି କହିକି ପ୍ରତ୍ୟେକ ବିନ୍ଦୁର ଚାରିପଟେ ଚୁମ୍ବକୀୟ କ୍ଷେତ୍ର ବାହାର କରି ଆମେ ସମସ୍ତ ଚିତ୍ରରେ ଆଙ୍କିଦେଲେ, ଆମେ ଜାଣିପାରିଲେ। ଏଠି ମଧ୍ୟ ଆମେ ଠିକ ସେୟା କରିବା। ଇଏ ଯୋଉ ଗୋଲ ପରିବାହୀଟା ହେଇଛି, ଆମେ କଣ କରିବା? ଏଇ ଗୋଲ ପରିବାହୀର ପ୍ରତ୍ୟେକଟି ବିନ୍ଦୁରେ, ଏଇ ଗୋଲ ପରିବାହୀର ପ୍ରତ୍ୟେକଟି ବିନ୍ଦୁର ଚାରିପାଖରେ, ପ୍ରତ୍ୟେକଟି ବିନ୍ଦୁର ଚାରିପାଖରେ ଆମେ ଦେଖିବା ଯେ ଚୁମ୍ବକୀୟ କ୍ଷେତ୍ର କିପରି ହଉଛି, ଯାହାଫଳରେ କି ଆମେ କହିପାରିବା ଯେ ହୋଲ ପରିବାହୀରେ ଚୁମ୍ବକୀୟ କ୍ଷେତ୍ର କିପରି ହେବ। ଠିକ ଅଛି ପିଲାମାନେ, ଏବେ ମନେକର ଦେଖ ପିଲାମାନେ, ବିଦ୍ୟୁତ ସ୍ରୋତ ଏଇ ଦିଗରେ ଗତି କରୁଛି, ମାନେ ବିଦ୍ୟୁତ ସ୍ରୋତ କୋଉ ଦିଗରେ ଗତି କରୁଛି? ଏଇ ଦିଗରେ ଗତି କରୁଛି। ତାହେଲେ ଏଇ ଜାଗାରେ ଏଇ ବିନ୍ଦୁରେ ପ୍ରଥମେ ମୁଁ ଏଇ ବିନ୍ଦୁରେ ଜାଣିବାକୁ ଚେଷ୍ଟା କରୁଛି ଚୁମ୍ବକୀୟ କ୍ଷେତ୍ର କିପରି ହେବ। ଏବେ ମୁଁ କଣ କରିବି? ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ଏଇ ବିନ୍ଦୁରେ ଆପ୍ଲାଏ କରିବି। ଏଇ ବିନ୍ଦୁରେ ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ଆପ୍ଲାଏ କଲେ କଣ ହବ ଦେଖ ପିଲାମାନେ, ଏଇଟା ହେଇଗଲା ବିଦ୍ୟୁତ ସ୍ରୋତର ଦିଗ। ବିଦ୍ୟୁତ ସ୍ରୋତ କୋଉ ଦିଗରେ ଯାଉଛି? ଏଇ ଦିଗରେ ବିଦ୍ୟୁତ ସ୍ରୋତ ଆସୁଛି। ତାହେଲେ ମୁଁ ବୃଦ୍ଧାଙ୍ଗୁଳି କେମିତି ନେଲି? ବୃଦ୍ଧାଙ୍ଗୁଳି କେମିତି ନେଲା ଫଳରେ ଆଉ ଯୋଉ ବାକି ଚାରିଟା ଆଙ୍ଗୁଳି କେମିତି ରହିଲା? ଯେମିତି ରହିଲା। ତାହେଲେ ଆମେ ବୁଝିପାରୁଛେ ଯେ ଏଇ ବିନ୍ଦୁରେ ଯୋଉ ଚୁମ୍ବକୀୟ କ୍ଷେତ୍ର ତିଆରି ହେବ ସିଏ ବି ଗୋଲ ଗୋଲ ହବ। ସେ କେମିତି ହବ ନା ପିଲାମାନେ ଦେଖ, ଏମିତି ଗୋଲ ହବ, ଏପଟେ ଯାଇକି ଏପଟେ ଆସିବ। ତାହେଲେ ଦେଖିଲେ ଯେ ଏଇ ବିନ୍ଦୁରେ ଯୋଉ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଇଛି ତା ଚାରିପଟେ ତାକୁ ଆମେ କେମିତି ଦେଖିଲେ ନା ଗୋଟେ ଗୋଲ ହିସାବରେ ଦେଖିଲେ। ଠିକ ସେଭଳି ଏଇ ବିନ୍ଦୁରେ ବି ଗୋଟେ ଗୋଲ ହିସାବରେ ହବ, ଏଇ ବିନ୍ଦୁରେ ଗୋଲ ହିସାବରେ ହବ, ଏଇ ବିନ୍ଦୁରେ ଗୋଲ ହିସାବରେ ହବ, ଏମିତି ହବ। ଦେଖ ପିଲାମାନେ, ଏମିତି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହବ। ଠିକ ଅଛି ପିଲାମାନେ, ଦେଖ ଏମିତି ଚୁମ୍ବକୀୟ କ୍ଷେତ୍ର ଚାରିପଟେ ସୃଷ୍ଟି ହବ। ତାହେଲେ ଆମେ ଜାଣିଲେ ଯେ ଯେତେବେଳେ ଗୋଟେ ସଳଖ ପରିବାହୀ ଅଛି ତା ମଧ୍ୟ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି, ତାହେଲେ ତା ଚାରିପଟେ କିପରି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହବ? ଆମେ କଣ କଲେ? ପ୍ରତ୍ୟେକଟି ବିନ୍ଦୁର ଚାରିପଟେ ବାହାର କଲେ, ତାପରେ ଦେଖିଲେ ହୋଲ ଉପରେ ଏମିତି ସୃଷ୍ଟି ହଉଛି। ଠିକ ସେଇଭଳି ପିଲାମାନେ ଆମେ ଏଇଠି ଦେଖିଲେ ଯେ ଯେତେବେଳେ ସେଇ ପରିବାହୀଟାକୁ ଆମେ ଗୋଲ କରି ବଙ୍କେଇ ଦେବା ତାହେଲେ କଣ ହବ? ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହଉଛି ଇଏ ମଧ୍ୟ ତା ପ୍ରତ୍ୟେକ ବିନ୍ଦୁରେ ବାହାର କଲେ ପ୍ରତ୍ୟେକ ବିନ୍ଦୁ ଚାରିପଟେ ଗୋଲ ଗୋଲ ହେଇ ହଉଛି। ଏବଂ ପିଲାମାନେ ଏଇ ଯୋଉ ଗୋଲ ମୁଁ ଡ୍ର କରିଛି ବା ଏଇ ଯୋଉ ବୃତ୍ତ ଅଙ୍କନ କରିଛି, ଗୋଟିଏ ବୃତ୍ତ ନୁହଁ। ଏଇ ବିନ୍ଦୁରେ ଯୋଉ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ଯୋଉ ବୃତ୍ତଟା, ଏଠି ମଧ୍ୟ ଅନେକ ବୃତ୍ତ ଥିବ। ଏଠି କଣ ଥିବ? ଅନେକ ବୃତ୍ତ ଏମିତି ଏମିତି ଥିବ। କିନ୍ତୁ ଚିତ୍ରଟି କମ୍ପ୍ଲିକେଟେଡ ହବ ବୋଲି ମୁଁ ଗୋଟେ ଗୋଟେ ବୃତ୍ତରେ ଦେଖେଇଛି। କିନ୍ତୁ ପ୍ରତ୍ୟେକ ବିନ୍ଦୁର ଚାରିପାଖରେ ଯୋଉ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହବ କିପରି ସୃଷ୍ଟି ହବ? ଗୋଲ ଗୋଲ ହେଇ ସୃଷ୍ଟି ହବ ବା ଚୁମ୍ବକୀୟ କ୍ଷେତ୍ର ରେଖାର ଆକାର ବୃତ୍ତାକାର ହବ, ବହୁତ ଗୁଡେ ସର୍କଲ ହବ। ତେଣୁ ମୋଟ ଉପରେ ଏମିତି କହିବାକୁ ଗଲେ ଆମେ ଦେଖିବା ଯେ ଆଉ ଚାରିପଟେ ଯୋଉ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହଉଛି ସେ କିଛି ଏଇଭଳି ପାଟର୍ନରେ ହବ। ଠିକ ଅଛି ପିଲାମାନେ, ଏଇଟା ହଉଛି କୌଣସି ପରିବାହୀ ଯେତେବେଳେ ଆମେ ଗୋଲ କରିଦେବା ତାହେଲେ ସେଠାରେ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହଉଛି। ଏଠି ମେନ୍ କନସେପ୍ଟ କଣ ରହିଲା? ଯଦି ଏମିତି କିଛି କ୍ରିଟିକାଲ କଣ୍ଡିସନ ଆସେ ତାହେଲେ ଆମେ କଣ କରିବା ନା ଯୋଉ ପରିବାହୀ ଥିବ ପରିବାହୀର ପ୍ରତ୍ୟେକଟି ବିନ୍ଦୁର ଚାରିପଟେ ଚୁମ୍ବକୀୟ କ୍ଷେତ୍ର ବାହାର କରିବା। ହୋଲ ପରିବାହୀର ଚାରିପଟେ ଚୁମ୍ବକୀୟ କ୍ଷେତ୍ର ଜାଣିବା ପାଇଁ ଆମେ କଣ କରିବା? ପରିବାହୀର ପ୍ରତ୍ୟେକଟି ବିନ୍ଦୁକୁ ଆମେ ନବା, ତା ଚାରିପଟେ ଚୁମ୍ବକୀୟ କ୍ଷେତ୍ର ଚେଷ୍ଟା କରିବା ଜାଣିବାକୁ। ଠିକ ସେଇଭଳି ସମସ୍ତ ବିନ୍ଦୁକୁ ନେଇ ସାରିଲା ପରେ ଆମେ ଜାଣିପାରିବା ଯେ ମୋଟ ଉପରେ ସେ ପରିବାହୀର ଚାରିପଟେ କିପରି ଚୁମ୍ବକୀୟ କ୍ଷେତ୍ର ତିଆରି ହଉଛି। ଠିକ ଅଛି, ତାହେଲେ ଏଠି ଆଉ ବାକି ରହିଗଲା, ଏଠି ବହୁତ ଆଉ ଗୋଟେ କନସେପ୍ଟ ବାକି ରହିଗଲା। କଣ ରହିଗଲା? ଏଠି ଆଉ ଗୋଟେ ବଡ କନସେପ୍ଟ ବାକି ରହିଗଲା। ପିଲାମାନେ ଭାବ, ଏଠି ମୁଁ ଗୋଟିଏ ମାତ୍ର ତାର ନେଇଛି। ଦେଖ ପିଲାମାନେ, ଏଠି ମୁଁ କେତେଟା ତାର ନେଇଛି? ଏ ଗୋଟିଏ ମାତ୍ର ତାର ନେଇଛି, ଆଉ ଏଇ ତାରରେ ଆଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି। ତାହେଲେ କଣ ହବ ନା ଆ ଚାରିପଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହବ। ମନେକର ଆ ଚାରିପଟେ ଯୋଉ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହଉଛି ସେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ମନେକର 100, ଉଦାହରଣ ସ୍ୱରୂପ ମନେକର ନେଇଗଲି 100, ତାକୁ ଟେସ୍ଲା କହନ୍ତି, ବଟ ହାୟର ଅଛି, ବାସ୍ ଜାଣ 100 ବୋଲି। ଠିକ ଅଛି, ତାହେଲେ ଯେତେବେଳେ ମୁଁ ଗୋଟିଏ ତାର ନଉଛି, ଗୋଲ ତାର ନଉଛି ଆଉ ଏଥିରେ ଆଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛି, ତାହେଲେ କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ତାର ଚୁମ୍ବକୀୟ କ୍ଷେତ୍ର ପରିମାଣ ମନେକର 100 ଅଛି। ମୁଁ କଣ କରିବି ନା ଏଇ ତାର ଉପରେ କଣ କରିବି ନା ଏମିତି ଗୋଲ ଗୋଲ କରି ରାଉଣ୍ଡ ରାଉଣ୍ଡ କରିଦେବି। ତା ମାନେ ଯେତେବେଳେ ଦେଖିଥିବ ଇଲେକ୍ଟ୍ରିକ ଦୋକାନରେ ବହୁତ ଗୁଡେ ତାର ଆସେ, ସେ ବହୁତ ଲମ୍ବା ତାର ଆସେ, ତାକୁ କେମିତି ରଖନ୍ତି? ତାକୁ ଏମିତି ଗୁଡେଇକି ରଖନ୍ତି। କଣ କରନ୍ତି ପିଲାମାନେ? ଗୋଟେ ଏମିତି ଥିବ, ତାପରେ ତାକୁ ଗୁଡେଇ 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 ରଖିବେ। ଏଠି ମଧ୍ୟ ଠିକ ସେଇଆ କଣ କରିଛି, ମୁଁ କଣ କରିଛି ନା ଏଠି ଗୋଟେ ତାର ନ ନେଇ କଣ କଲି ନା ବହୁତ ଗୁଡେ ତାର ତାପରେ ଏମିତି ଗୁଡେଇ ଗୁଡେଇ ନେଲି, ବହୁତ ଗୁଡେ ତାର ତାପରେ ଏମିତି ଗୁଡେଇ ଗୁଡେଇ ନେଲି। ତାହେଲେ କେତେଟା ତାର ଗୁଡେଇ ଗୁଡେଇ ନେଇଛି? ମନେକର 20ଟା ରାଉଣ୍ଡ ଗୁଡେଇଛି। ତାହେଲେ ଗୋଟିଏ ତାର ଉପରେ ମୁଁ 20ଟା ରାଉଣ୍ଡ ତାର ଗୁଡେଇଛି ଏବଂ ପ୍ରତ୍ୟେକ ତାରରେ ବା ସେ ହୋଲ ତାରରେ ସେ ଆଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି। ତାମାନେ ଏଇ ଯୋଉ ତାର ଯୋଉ ଗୁରା ହେଇଛି, ପ୍ରତ୍ୟେକ ଗୁରାରେ ଆଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି। ତାମାନେ କହିବାକୁ ଗଲେ ଇଏ ହେଲା ଆଇ ବିଦ୍ୟୁତ ସ୍ରୋତ ଆସୁଛି, ତାକୁ ଆମେ କଣ କଲେ ନା ଏମିତି ଗୁରେଇ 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 ଏଇ ବାଟା ବାହାର କରି ନେଲେ। ତାହେଲେ ପ୍ରତ୍ୟେକଟି ଯୋଉ ଗୁରା ହେଇଛି, ପ୍ରତ୍ୟେକଟି ରାଉଣ୍ଡରେ, ପ୍ରତ୍ୟେକଟି ସର୍କଲରେ କଣ ହଉଛି? ଆଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି। ତାହେଲେ ସେଇ କେସରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ବା ପରିମାଣ କଣ ହବ? ଯେତେବେଳେ ଗୋଟିଏ ଗୋଲ ଥିଲା, ସେଇ ସମୟରେ ଚୁମ୍ବକୀୟ କ୍ଷେତ୍ର କଣ ହଉଥିଲା ନା 100 ମନେକର ହଉଥିଲା। ଯେତେବେଳେ ଆମେ ତାକୁ ସେ ଗୋଲ ତା ଉପରେ ଯୋଉ ଆମେ ତାର 20ଟା ତାର ଯଦି ଚଢେଇ ଦେଲେ ମୋଟ ଉପରେ, ତାହେଲେ ଚୁମ୍ବକୀୟ କ୍ଷେତ୍ର ପରିମାଣ କଣ ହବ ନା ତାର ଗୁଣା ହେଇଯିବ ବା ବଢିଯିବ। ତାହେଲେ କେତେ ହେଇଯିବ? 100 ଗୁଣନ 20 ହେଇଯିବ। ତାହେଲେ ବୁଝିପାରିଲେ ପିଲାମାନେ, ଯେତେବେଳେ ଆମେ ତାରକୁ ଗୋଟେ ରାଉଣ୍ଡ ନେଇଥିବା, ଗୋଟେ ଟର୍ନ ନେଇଥିବା, ଘେରା ନେଇଥିବା, ତାକୁ କହୁଛି ଘେରା କହନ୍ତି, ଗୋଟେ ଘେରା ନେଇଥିବା, ତା ସେଇ ସମୟରେ ଚୁମ୍ବକୀୟ କ୍ଷେତ୍ର ପରିମାଣ ଯାହା ଥିବ, ଯଦି ଆମେ ଅଧିକ ଘେରା ନେଲେ ଗୋଟିଏ ତାରି ଉପରେ ଯଦି ଆହୁରି ଗୁରେଇ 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 ଚାଲିଲେ, ତାହେଲେ ଆମେ ଯେତେ ଅଧିକା ଅଧିକା ଗୁରେଇବା କଣ ହବ? ଚୁମ୍ବକୀୟ କ୍ଷେତ୍ର ସେତେ ଶକ୍ତିଶାଳୀ ହେଇ ହେଇଯିବ। କାହିଁକି ନା ଗୋଟିଏ ଘେରା ପାଇଁ ଯେତିକି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହଉଥିଲା, ଆମେ ଅଧିକ ଘୁରେଇଲେ ସମସ୍ତଙ୍କ ପାଇଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହବ ଏବଂ ସବୁଗୁଡା ମିଶିକି ଅଧିକ ଦେଇଦେବ। ତେଣୁ ମୋଟ ଉପରେ ଜାଣିଲେ, ଯଦି ଗୋଟିଏ ଘେରା ଅଛି, ଗୋଟେ ଘେରା ପାଇଁ ଚୁମ୍ବକୀୟ କ୍ଷେତ୍ର ଯେତିକି ବି ସୃଷ୍ଟି ହଉଛି, ମନେକର 100 ସୃଷ୍ଟି ହେଲା, ଯଦି ଆମେ 20ଟା ଘେରା ନେଇଯାଉଛେ, ଇଏ କଣ ହବ? ତାର 20 ଗୁଣା ହେଇଯିବ। ଠିକ ଅଛି ପିଲାମାନେ? ତେଣୁ ଆମେ କୁହାଯାଇଛି, ଜେନେରାଲାଇଜ କୁହାଯାଇଛି, ଯଦି କୌଣସି ଜାଗାରେ ବୃତ୍ତାକାର ପରିପଥରେ ଯଦି ଏନ୍ ଟି ଘେରା ଥାଏ, କେତୋଟି? ଏନ୍ ଟି ଘେରା, ତାମାନେ ଆମେ କେତୋଟି ଘୁରେଇଛେ? ଏନ୍ ଥର ତାକୁ ଘୁରେଇଛେ, ଏନ୍ ଟି ତାର ଅଛି। ତାହେଲେ ଯଦି ଏନ୍ ଟି ଘେରା ଥାଏ, ତାହେଲେ ଚୁମ୍ବକୀୟ କ୍ଷେତ୍ର କଣ ହବ? ଏନ୍ ଗୁଣା ହେଇଯିବ। ଯଦି ଏନ୍ ଟି ଘେରା ଥାଏ, ତାହେଲେ ଚୁମ୍ବକୀୟ କ୍ଷେତ୍ର ପରିମାଣ ଏନ୍ ଗୁଣ ହେଇଯିବ। ଠିକ ଅଛି ପିଲାମାନେ, ଏଇଟା ଥିଲା ବାସ୍ କନସେପ୍ଟ। ଏଇଟା କାହିଁକି ହଉଛି ନା ଗୋଟିଏ ଘେରା ଯେତିକି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରୁଛି, ଆଉ ଗୋଟେ ଘେରା ତା ଚାରିପଟେ ହେଲା ବେଳକୁ ସିଏ ବି ସୃଷ୍ଟି କରି ତାକୁ ବଢେଇ ଦଉଛି, ଆଉ ଗୋଟେ ଆସିଲା ବେଳକୁ ସିଏ ବି ଆହୁରି ସୃଷ୍ଟି କରୁଛି। ଗୋଟେ ବିନ୍ଦୁରେ ସମସ୍ତଙ୍କ ପାଇଁ ଚୁମ୍ବକୀୟ କ୍ଷେତ୍ର ମିଶି ମିଶି ଅଧିକ ହେଇଯାଉଛି। ଠିକ ଅଛି ପିଲାମାନେ, ତେଣୁ ଏଇଟା ବାସ୍ ଆସିଥିଲା। ପିଲାମାନେ, ଆଜି ପାଇଁ ବାସ୍ ଏତିକି ଥିଲା। ଆଜି ଆମେ ଜାଣିଲେ କୌଣସି ଏକ ପରିବାହୀକି ଯଦି ଆମେ ମୋଡ଼ିକି ଗୋଲ କରିଦେବା ବା ବୃତ୍ତ କରିଦେବା ଆଉ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ତାହେଲେ ତା ଚାରିପଟେ ଚୁମ୍ବକୀୟ କ୍ଷେତ୍ର କିପରି ହେବ ଏବଂ ତାର ଘେରା ନେଇକି ଯଦି ଆମେ ଗୋଟିଏ ଘେରା ବୁଲେଇବା କି ଦି ଘେରା କି ତିନି ଘେରା କି 100 ଘେରା, ସେଇ ହିସାବରେ ଚୁମ୍ବକୀୟ କ୍ଷେତ୍ର ବଢିବ ବୋଲି ଆମେ ଜାଣିଲେ। ତେଣୁ ଆଜି ପାଇଁ ବାସ୍ ଏତିକି ଥିଲା। ତେଣୁ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ।